2023ରେ ପୁରା 99% ଆଣିବି ପ୍ଲସ୍ ଟୁରେ। 2022ଟାକୁ ତ ବର୍ବାଦ କରିଦେଲି। 2022ରେ ଯେଉଁ ସେକେଣ୍ଡ ଇୟର୍ ଯେତେ ଟାଇମ୍ ଥିଲା ମୋ ପାଖରେ ଥିଲା, 6 ମାସ ହଉ କି 4 ମାସ ଥିଲା, ତାକୁ ତ ମୁଁ ୱେଷ୍ଟ କରିଦେଲି। ବଟ୍ 2023 ଯେଉଁ ମାସେ ରହିଲା ପରୀକ୍ଷା ବା ମାସରୁ ଉର୍ଦ୍ଧ୍ୱ ଯେତିକି ଦିନ ବି ରହିଲା ପରୀକ୍ଷା, ମୁଁ ଏମିତି ତାକୁ ୟୁଟିଲାଇଜ୍ କରିବି, ପାଠ ପଢ଼ିବି ଯେ 2023ରେ ପ୍ଲସ୍ ଟୁ ପରୀକ୍ଷାରେ ମୁଁ ଟପ୍ କରିବି ଆଉ 99% ରଖିବି। କାହିଁକିନା 2022ରେ ବା 23ରେ ମୋ ପାଇଁ ବହୁତ ପଇସା ଖର୍ଚ୍ଚ ହେଇଛି ପିଲାମାନେ। ତ କ'ଣ କରିପାରିବି ନା, ଯେତିକି ୱେଷ୍ଟ କରିଦେଲି ତ କରିଦେଲି, ତ ସେଗୁଡ଼ାକୁ ଆଉ ନ ଭାବିକି ସମୟ ଯେଉଁ ସ୍ୱପ୍ନ ଅଛି, ଯାହା ବି କିଛି ଅଛି, ତାକୁ ପୂରଣ କରିବା ପାଇଁ ଏ ଯେଉଁ 2023ରେ ଯେଉଁ ପ୍ଲସ୍ ଟୁ ଏକ୍ଜାମ୍ ମୋର ଅଛି, ଯେଉଁ ଫାଇନାଲ୍ ଏକ୍ଜାମ୍ ଅଛି, ତାକୁ ମୁଁ ତିଆରି କରିବି ବା ତା ପାଇଁ ଯେଉଁ ପ୍ରିପେୟାର ହେବି, ତ ତା ଦେହରେ ଅଧିକ ସମୟ ଫୋକସ୍ କରିବି, 99% କେମିତି ମୁଁ ରଖିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ 99% ରଖିବି, ତ ନିଶ୍ଚିତ ଭାବରେ ପିଲା ମୁଁ କ'ଣ କରିବି ନା, ଟାଇମ୍ ଟେବୁଲ୍ଟା ବନେଇବି। ତ ଟାଇମ୍ ଟେବୁଲ୍ ବନେଇବାକୁ ହେଲେ କ'ଣ ହେବ? ତ ଯେଉଁ ବେଷ୍ଟ ଟାଇମ୍ ଟେବୁଲ୍ ବନେଇବି, ତାପରେ ଯାଇକି ସେଇ ଟାଇମ୍ ଟେବୁଲ୍କୁ ଫଲୋ କରିବି। ପାଖାପାଖି 6 ଘଣ୍ଟା ମୁଁ ଭାବୁଛି ପଢ଼ିବି, 6 ଘଣ୍ଟା ମୁଁ ଭାବୁଛି ପଢ଼ିବି, 6 ଘଣ୍ଟା ପଢ଼ିବି। ଟାଇମ୍ ଟେବୁଲ୍ ରଖିଲି 6 ଘଣ୍ଟା, ଏକ ନମ୍ବରରେ 6 ଘଣ୍ଟା ପଢ଼ିବି, ଦୁଇ ନମ୍ବରରେ ସାଙ୍ଗସାଥିକୁ ତ ଦୂରେଇ ରହିବି, ତିନି ନମ୍ବରରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟା ସେଥିରୁ ଦୂରେଇ ରହିବି। ଠିକ୍ ଅଛି, ତ ଆଜିଠୁ ପଢ଼ିବାର ଷ୍ଟାର୍ଟ କରିବା। ଥାଉ ୟାର, ଆଜି କାହିଁ ପଢ଼ିବି ୟାର, ଆଜି ଗୋଟେ ଦିନ ତ ଗଲାଣି ୟାର, 4 ଘଣ୍ଟା ଏମିତି ତ ପଳେଇଲାଣି। କାଲିଠୁ ମୁଁ ପଢ଼ା ଷ୍ଟାର୍ଟ କରିବି। ଠିକ୍ ଅଛି, କାଲିଠୁ ଷ୍ଟାର୍ଟ କରିଦେବା 6 ଘଣ୍ଟା ଲେଖାଏଁ। ଠିକ୍ ଅଛି, କାଲି ସକାଳ ହେଲା, ଉଠିଲି, ଉଠିକି 6 ଘଣ୍ଟା ବସି ପଢ଼ିଲି। ୟାର 6 ଘଣ୍ଟାରେ ମୋର ଟାର୍ଗେଟ୍ ଥିଲା ଚାରିଟା ଟପିକ୍ ପୁରା ସାରିବାର ଅଛି, ବଟ୍ ଚାରିଟା ଟପିକ୍ ସାରିଲାନି ୟାର, ତିନିଟା ଟପିକ୍ ସରିଲା, ବଟ୍ 6 ଘଣ୍ଟା ଓଭର ହେଇଗଲାଣି। ଥାଉ, ଆରେ କାଲି ଆଉ ଦୁଇଟା ଟପିକ୍ ଯେଉଁ ବାକି ରହିଲା ତାକୁ ବି ମୁଁ ସାରିଦେବି। ଆଉ ଫେର ଉଠିଲି ପିଲେ, 3ଟା ବାଜିଲା, ଉଠା ହେଲା, ଉଠିକି ପଢ଼ିବାକୁ ଆରମ୍ଭ କଲି। ଆରେ ଫେର 6 ଘଣ୍ଟା ମୋର କମ୍ପ୍ଲିଟ୍ ହେଇଗଲା, ବଟ୍ ଦୁଇଟା ଟପିକ୍ ବାକି ରହିଲା। ଏ ଥାଉ ୟାର, କାଲି ସାରିଦେବି। ତ ପୁଣି ଏଇ କିଛି ଦିନ ଗଲା ସାର୍, ଯେତିକ ମୋର ବି ୱେଷ୍ଟ ଟପିକ୍ ଥିଲା ବା ଯେତିକ ମୋର କ'ଣ ବାକି ଥିଲା ଟପିକ୍ ଗୁଡ଼ା, ୟାର ଏ କୋଶ୍ଚିନ୍ ପେପର୍ ଗୁଡ଼ା ଭାରି କଷ୍ଟ ଲାଗୁଛି ୟାର, କୋଶ୍ଚିନ୍ ଗୁଡ଼ା ବୁଝି ହେଉନି, କ'ଣ କରିବା? ଆରେ ୟାର ସାଙ୍ଗ ଗୋଟେ ଅଛି ସତ୍ୟ, ତାକୁ ଫୋନ୍ କରିବା ୟାର, ଟପ୍ ପିଲା ସେ ୟାର, ତାକୁ ନିଶ୍ଚିନ୍ତ ଏଇଟା ଆସିବ। ହଁ, ହ୍ୟାଲୋ ୟାର, ହଁ ୟାର, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ତୁ କେମିତି କ'ଣ ବୁଝୁଛୁ ୟାର? ମୋତେ କୋଶ୍ଚିନ୍ ଗୁଡ଼ା ଆସୁନି ଇକୋନୋମିକ୍ସର କି ୟାର ହିଷ୍ଟ୍ରିର ଆସୁନି। ଆରେ ଏ ବଟ୍ ସାଙ୍ଗ ରିପ୍ଲାଏ ଦେଉଛି, ୟାର ମୁଁ ଏମିତି ତ ପାଠ ପଢ଼ୁନି ୟାର, ମୁଁ ତ ଏବେ ଗେମ୍ ଖେଳୁଛି ୟାର, ପରୀକ୍ଷା ଆହୁରି ଗୋଟେ ମାସ ରହିଲାଣି, ଏବେ କିଏ ପାଠ ପଢ଼ିବ ୟାର? ଆରେ ପାଠ ପଢ଼ୁନୁ? ନା ନା ୟାର, ପାଠ ପଢ଼ୁନି ମୁଁ। ଆର ପରୀକ୍ଷା 4 ଦିନ ଥିବ ପାଠ ପଢ଼େ ୟାର, ମୁଁ ପଢ଼େନି। ଆଉ ଠିକ୍ ଅଛି, ତୁମେ ଟପର ପିଲା, ତୁମେ 4 ଦିନ ଥିବ ପାଠ ପଢ଼ିକି 95%, ବଟ୍ ଆମର ହେଉନି, ତ ଆମେ ପଢ଼ିବାକୁ ପଡ଼ିବ। ଆରେ ନା ୟାର, ପାଠ କିଛି ହେବା ଦରକାର ନାହିଁ ୟାର, ଗେମ୍ ଖେଳ ଯା ନା ୟାର। ହଁ ଠିକ୍ ଅଛି, ନା ୟାର ରଖ ୟାର। ତା ପାଠ ଆରମ୍ଭ କଲି ୟାର, କୋଶ୍ଚିନ୍ଟା କି କଷ୍ଟ ୟାର, ବୁଝି ହେଉନି। ଟପ୍ ପିଲା ବି ସିଏ ବି କ'ଣ କହୁଛି, ପାଠ ପଢ଼ୁନି, ଯାଉଛି 5 ମିନିଟ୍ ପାଇଁ ଗେମ୍ ଖେଳିଦେବା, ଗେମ୍ ଖେଳିଲା ପରେ ପଢ଼ିବା। ୟାର 5 ମିନିଟ୍ ପାଇଁ ଗେମ୍ ଆରମ୍ଭ କରୁ କରୁ 4 ଘଣ୍ଟା 5 ଘଣ୍ଟା 11ଟା ବାଜିଗଲା ୟାର, ଶୋଇପଡ଼ିଲି। ପୁଣି ସକାଳୁ ଉଠିଲି ୟାର, 4ଟାରେ ଆଲାରାମ ବାଜିଲା ୟାର, 5 ମିନିଟ୍ ଥାଉ ୟାର, 5 ମିନିଟ୍ ଥାଉ ୟାର, ଶୋଇପଡ଼ିବା, 5 ମିନିଟ୍ ଶୋଇପାରିବା। ବଟ୍ ନିଦ ଲାଗିଗଲା, 11ଟାରେ ଉଠିଲି ୟାର, 11ଟା ବାଜିଗଲା, କେମିତି ସାରିବି ୟାର, ବହୁତ ଟାଇମ୍ ୱେଷ୍ଟ ହେଇଗଲା, ଇଏ ହେଇଗଲା ସିଏ ହେଇଗଲା ୟାର, ବହୁତ ୱେଷ୍ଟ ହେଇଗଲା ୟାର, ଛାଡ଼ ୟାର, ଟାଇମ୍ ଗୁଡ଼ା ୱେଷ୍ଟ ହେଲା, ଆଜି ପଢ଼ିପାରିଲିନି, ଥାଉ କାଲି ପାଠ ପଢ଼ିବା। ଆଜି କେତେ ଟାଇମ୍ ୱେଷ୍ଟ ହେଇଗଲା, କାଲି ପଢ଼ିବା, ଚାଲ ଆଜି ଟ୍ୟୁସନ୍ ଯିବା, କ୍ଲାସ୍ ଆଟେଣ୍ଡ କରିଦେବା, ଚାଲ କାଲିଠୁ ଆମେ ପଢ଼ିବା। ପୁଣି କାଲି ବହି ଖେଳିଲେ ୟାର ମାଇଣ୍ଡ ପୁରା ଠିକ୍ ଲାଗୁନି, ଟିକେ ଗେମ୍ ଖେଳିଦେବା ୟାର, ଟିକେ ସାଙ୍ଗ ସହିତ କଥା ହେଇଯିବା 5 ମିନିଟ୍ ୟାର, ଟାଇମ୍ ୱେଷ୍ଟ ହେଇଗଲା। ବୋଲେ ଏବେ ଯେତେ ସବୁ ତୁମକୁ ଗୋଟେ ଷ୍ଟୋରି କହିଲି, ସିଏ ହେଉଛି ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ ଷ୍ଟୋରି ପିଲେ, ତମମାନଙ୍କ ଜୀବନରେ ଘଟିଥିବ ପିଲାମାନେ, ହେଲା। ଟ୍ରାଏ କଲେ 100% ଏଫର୍ଟ ଦେବା ପାଇଁ, ମାନେ ତମେ ସବୁ ଟାଇମ୍ ଟେବୁଲ୍ ବନାଇ ଦିଅ ୟାର। ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କର ବା ଏଭ୍ରି ଷ୍ଟୁଡେଣ୍ଟସ୍ ମାନଙ୍କର ଇଏ ପ୍ରୋବ୍ଲେମ୍ ହେଉଛି ୟାର, କାଲିଠୁ ପଢ଼ିବି, କାଲିଠୁ ପଢ଼ିବି। ତମେ ଟାଇମ୍ ଟେବୁଲ୍ ବନେଇଦେଲ, ଇଏ କରିଦେଲ, ସିଏ କରିଦେଲ, ୟାର କାଲିଠୁ ପଢ଼, ଆଜି ପୁରା ପଢ଼ା ଷ୍ଟାର୍ଟ ହେବ, 4 ଘଣ୍ଟା ପଢ଼ିଥିବ, ଆରେ ଆଉ 2 ଘଣ୍ଟା କଭର କରିବା କଥା କି 2ଟା ଟପିକ୍ ବାକି ରହିଲା, ଗୋଟେ 4 ଘଣ୍ଟା ଟାର୍ଗେଟ୍ ଥିବ କି ଏତିକି ମୋର କ'ଣ ଟାର୍ଗେଟ୍ କରିବି ବା ଏତିକି ଜିନିଷଟାକୁ ସାରିବି, ବଟ୍ ତମ ସରିନଥିବ, ତମେ କ'ଣ କର ୟାର, ଥାଉ କାଲି ପଢ଼ିବି। ଏମିତି କାଲି କହୁ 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 ମେଞ୍ଚା ଖଣ୍ଡେ ତମର ରହିଯାଉଛି ଯେଉଁଟା କନଫ୍ୟୁଜ୍ କୋଶ୍ଚିନ୍, ଯାହାଫଳରେ ତମେ ଯେତେବେଳେ ପଢ଼ିବାକୁ ବସୁଛ ସେ କନଫ୍ୟୁଜ୍ କୋଶ୍ଚିନ୍ର ଆନ୍ସର୍ ତମେ ପାଉନ ବା ସେଟାକୁ ବୁଝିପାରୁନ, ଯାହାଫଳରେ ତମକୁ କ'ଣ ସେ ଯେଉଁ ଯେତିକି ସମୟ ପଢ଼ିବାକୁ ଆରମ୍ଭ କରୁଛ ଯେଉଁ ହାର୍ଡ଼ ଗୁଡ଼ା ତ ମାଇଣ୍ଡଟା ତା ଭିତରେ ରହୁନି, ସେଥିପାଇଁ ତମେ ଗେମ୍ ଖେଳିଲ। କିମ୍ବା ତମେ ଯଦି 5 ମିନିଟ୍ ଚାହୁଁଛ ଗେମ୍ ଖେଳିବାକୁ, ବହୁତ ଷ୍ଟୁଡେଣ୍ଟସ୍ ମାନେ 5 ମିନିଟ୍ ଆଉ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ, ସେଠି କ'ଣ ହେଇଯାଉଛି ନା 5 ମିନିଟ୍ ଜାଗାରେ ତମର ଏଠି କ'ଣ 5 ଘଣ୍ଟା କ'ଣ 3 ଘଣ୍ଟା ଗେମ୍ରେ ପଶିଯାଉଛ, ଯାହାଫଳରେ ତମ ଟାଇମ୍ ୱେଷ୍ଟ ହେଉଛି। ତ ଷ୍ଟୁଡେଣ୍ଟସ୍ ମାନେ ଆଉ କିଛି କିଛି ଷ୍ଟୁଡେଣ୍ଟସ୍ କୁହନ୍ତି ୟାର ତମେମାନେ ମୋଟିଭେସନାଲ୍ କହିଦେଉଛ, ତମେମାନେ କ'ଣ ଜାଣିଛ ୟାର ଆମ ଜୀବନରେ କ'ଣ ଘଟୁଛି, ଆମ ଜୀବନରେ କେତେ କ'ଣ ଦୁଃଖ ଅଛି, ଆମ ଜୀବନରେ କେତେ କଷ୍ଟ ଅଛି, ଆମେ ପାଠ ପଢ଼ିପାରୁନୁ, ସେଥିପାଇଁ ତମେମାନେ ଖାଲି କହିଦେଉଛ ମୋଟିଭେସନାଲ୍ ସ୍ପିକର ଆସିକି, ବା ମୁଁ ଯେମିତି କହିଦେଉଛି, ବହୁତ ପିଲା କହୁଥିବେ ସାର୍ ଆପଣ ସିନା କହିଦେଉଛୁ ପଢ଼ିବା ପାଇଁ 12 ଘଣ୍ଟା 13 ଘଣ୍ଟା, પણ ଆମ ଲାଇଫ୍ରେ କ'ଣ ଘଟୁଛି ଆମେ ଜାଣିଛୁ। ଆରେ କିଛି ନାହିଁ ୟାର, ତମ ଲାଇଫ୍ରେ ତମେ ହିଁ ପ୍ରୋବ୍ଲେମ୍, ବଡ଼ ଇସ୍ୟୁ ହେଉଛ ତମେ, ତମମାନଙ୍କର ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତମେ ପାଠ ପଢ଼ିପାରୁନ, ଏଇଟା ତମ ପ୍ରୋବ୍ଲେମ୍। କ'ଣ ଷ୍ଟୋରି ଶୁଣୁଛି ଶୁଣ। ଗୋଟେ ମୋ ଲାଇଫ୍ରେ ଗୋଟେ କ'ଣ ହେଇଥିଲା, ଯେତେବେଳେ ମୁଁ ବି ପ୍ଲସ୍ ଟୁରେ ତିଆରି କରୁଥିଲି ବା ପ୍ଲସ୍ ଟୁରେ ପଢ଼ୁଥିଲି, ତ ସେ ସମୟରେ କ'ଣ ହେଇଥିଲା ନା ମୋର ଗୋଟେ ଟପ୍ ଷ୍ଟୁଡେଣ୍ଟ ଥିଲା ବା ଟପର ଥିଲା, ମୁଁ ତା ପାଖରେ କ୍ଲାସ୍ ଆଟେଣ୍ଡ କରୁଥିଲି, ତା ପାଖରେ ଗଲି ୟାର, ମୁଁ ଦେଖିଲି ୟାର କ'ଣ କରୁଛୁ ନା ୟାର ହୋମୱାର୍କ କରୁନୁ କି, ଏ ସାର୍ ବୋଧେ ଭଲ ପଢ଼ୁନାହାନ୍ତି, ସାର୍ଙ୍କର ହୋମୱାର୍କଟା ତୁ କରୁନୁ। ନା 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 ୟାର ସାର୍ଙ୍କର ହୋମୱାର୍କ ନୁହଁ, ମୁଁ କରିନି, କ'ଣ ନା ମୁଁ କାଲି ଗୋଟେ ଦିନ ୱେଷ୍ଟ କରିଦେଇଥିଲି ଘଣ୍ଟେ ଘଣ୍ଟା, ତ ସେଥିପାଇଁ ହୋମୱାର୍କ କରିପାରିଲି ନା, ସବୁ ମୋ ଦିନଟା ବିଗିଡ଼ିଗଲା ଗୋଟେ ଘଣ୍ଟା ସକାଶେ। ତ ଆଜି ଯେଉଁ ଗୋଟେ ଘଣ୍ଟେ ପାଠ ୱେଷ୍ଟ କରିଥିଲି କାଲି, ମୁଁ ଆଜି ଗୋଟେ ଘଣ୍ଟେ ଏକ୍ସଟ୍ରା ପଢ଼ିକି ମୁଁ ସେଇଟା ଆଡ଼ଜଷ୍ଟ କରିଦେବି। ମୁଁ ସେଇଠୁ ବୁଝିଲି ୟାର, ତା ମାନେ କ'ଣ ଆମେ ଯଦି କୌଣସି ଦିନ 6 ଘଣ୍ଟା ମୋର ଅଛି କମ୍ପ୍ଲିଟ୍ କରିବାକୁ, 6 ଘଣ୍ଟା କମ୍ପ୍ଲିଟ୍ ହେଇଗଲା, ତା ଦେହରୁ ଯଦି 2ଟା ଟପିକ୍ ମୋର କଭର୍ ହେଇନି, କାଲି କରିବା। କିନ୍ତୁ ନା, ସିଏ କ'ଣ କରୁଛି ନା, ସେ ଯେଉଁ ଟାର୍ଗେଟ୍ ତାର ଅଛି 4ଟା ଟପିକ୍ କ୍ଲିୟର କରିବା ପାଇଁ କି ସିଲାବସ୍ କମ୍ପ୍ଲିଟ୍ କରିବା ଯେ ଏତିକି, ତ ସେଇଟାକୁ ସେ କ୍ଲିୟର କରୁଛି। ମାନେ କ'ଣ, ସେ ଟପିକ୍ଟାକୁ ସେଇଦିନ କ୍ଲିୟର କରୁଛି, ନହେଲେ ନାହିଁ ଯେଉଁ ଆଗ ଦିନ ରହିଲା ଏକ୍ସଟ୍ରା ଘଣ୍ଟାଏ ପାଠ ପଢ଼ିକି କ'ଣ କରୁଛି, କ୍ଲିୟର କରୁଛି। ବୁଝିପାରୁଛ ତ? ତ ତମେମାନେ କ'ଣ କର ନା, ୟାର ଆଜି ଥାଉ ୟାର କାଲି କରିବି, ଆଜି ଥାଉ ୟାର କାଲି କରିବି, କାଲି କାଲି କହି କହି ପରୀକ୍ଷା ପାଖେଇ ଆସିବ। 30 ଦିନ ମାତ୍ର ରହିଲା ପରୀକ୍ଷା, ଆଉ ପରୀକ୍ଷା ଆଉ ବହୁତ ଦିନ ନାହିଁ ୟାର, +2 ପରୀକ୍ଷା ବହୁତ ଦିନ ନାହିଁ, ମାତ୍ର 30 ଦିନ ରହିଲା। ଫେବୃଆରୀ 28 ଦିନ, ଆଉ କେଇ ଦିନ ରହିଲା? ଜାନୁଆରୀର 30 ଦିନ ରହିଲା। କାଲି କାଲି କହିଲେ ପରୀକ୍ଷା କାଲି ଥିବ, ଆଜି ଉଠିବ, ୟାର କାଲି ପରୀକ୍ଷା ଅଛି, ୟାର ଆଜି ପଢ଼ିପାରିଲିନି, ୟାର ପୂର୍ବରୁ ତ ଯାହା ୱେଷ୍ଟ କରିଦେଲି, ବହି ବସି ମାନେ କ'ଣ ପୁରା ଘୋଷିବ, କିଛି ମନେ ରହିବନି, ସରିଲା କାମ ଅଛି, 0% ରେଜଲ୍ଟ ରହିବ। ତ ସେଥିପାଇଁ ମୁଖ୍ୟ କାରଣ ହେଉଛି ତୁମମାନଙ୍କର ଯେଉଁ ମାଇଣ୍ଡ ସେଟ୍ ରହୁଛି ସେଇଟାକୁ ତୁମେ ଚେଞ୍ଜ କର। କାଲି ନୁହଁ ଆଜି କରିବି, ମାନେ ଏବେ ପାଠ ପଢ଼ିବି। ଯେତିକି ବି ମୁଁ ଫାଷ୍ଟରୁ ତୁମକୁ ଗୋଟେ ଷ୍ଟୋରି କହିଲି, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍, ଷ୍ଟୁଡେଣ୍ଟ ହିସାବରେ କହିଲି ତୁମମାନଙ୍କୁ, ମାନେ ଷ୍ଟୁଡେଣ୍ଟ, ପ୍ରତି ଷ୍ଟୁଡେଣ୍ଟ ଲାଇଫ୍ର ଏଇ ଜିନିଷ ହେଉଥିବ। ମୋଟିଭେସନାଲ୍ ସାଙ୍ଗେ ସାଙ୍ଗେ ଆମେ ଶୁଣିଦେଲେ ସାର୍ କହୁଛନ୍ତି, ପୁରା ସ୍ପିରିଟ୍ ଆସିଗଲା ଆମ ଭିତରେ, ମାନେ ହାଉ ଦ ଜୋସ୍, ଯେମିତି ଗୋଟେ କଥା ଅଛି, ଆର୍ମି ଫିଲ୍ମ ଦେଖିଥିବ ଆର୍ମି ମାନଙ୍କର, ପୁରା ଜୋସ୍ ଆସିଗଲା, ପଢ଼ିବା ପୁରା 6 ଘଣ୍ଟା କହିଛି ମାନେ 6 ଘଣ୍ଟା ପଢ଼ିବା। ବଟ୍ 2 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁ କରୁଛ, କିମ୍ବା କିଛି ପିଲା ଅଛନ୍ତି 6 ଘଣ୍ଟା ଲେଖାଏଁ 2 ଦିନ କି 3 ଦିନ କମ୍ପ୍ଲିଟ୍ କଲେ, ଡେ 1, ଡେ 2, ଡେ 3 କମ୍ପ୍ଲିଟ୍ ହେଲା, ତ ଡେ 4କୁ ୟାର ଘଣ୍ଟେ ଆଜି ରେଷ୍ଟ ନେଇଯିବା, କାଲିକି ଦେଖିବା। ଡେ 5 କୁ କ'ଣ କରୁଛ ନା, ଦେଢ଼ ଘଣ୍ଟା ଥାଉ ରେଷ୍ଟ ନେଇଯିବା। ତ ଯେତେବେଳେ ଡେ 15 ଦିନ ପଳେଇ ଯାଉଛି ତୁମର, ଦେଖିବ ସେ ଟାଇମ୍ ଟେବୁଲ୍ କୌଣସି ତୁମେମାନେ କେହି ଫଲୋ କର ନା। ଯେତିକି ବି ଟାଇମ୍ ଟେବୁଲ୍ ବନାଉଥିବ 2 ଦିନ 3 ଦିନ ସମସ୍ତେ ଫଲୋ କରୁଥିବ, ତାପରେ ଟାଇମ୍ ଟେବୁଲ୍ କେହି ଫଲୋ କର ନା। ତ ସେଇଟା ହେଉଛି ତୁମ ବଡ଼ ପ୍ରୋବ୍ଲେମ୍। ତ ସବୁବେଳେ ପାଇଁ ମୁଁ କୁହେ, ଟାଇମ୍ ଟେବୁଲ୍ ଯଦି କରୁଛ ତ ସବୁଦିନ ଟାଇମ୍ ଟେବୁଲ୍ଟାକୁ ଫଲୋ କର, ହେଲା। ଟାଇମ୍ ଟେବୁଲ୍ ଆଜି ନୁହଁ କାଲି ନୁହଁ ଫଲୋ କରିଦେଇକି 5 ଦିନ ଫଲୋ କରିଦେଲା ପରେ 5 ଦିନ ପରେ ତୁମେ ଟାଇମ୍ ଟେବୁଲ୍କୁ ହିଁ ଫଲୋ କରୁନା, ସେଇଟା ହେଉଛି ତୁମର ଇସ୍ୟୁ ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଲାଇଫ୍ରେ। ଆଉ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ଲାଇଫ୍ରେ କ'ଣ ହେଉଛି ବା ସବୁଠୁ ବେଷ୍ଟ ପ୍ରୋବ୍ଲେମ୍ ହେଉଛି କ'ଣ ନା, ୟାର ସିଏ ଟପ୍ ହେଉଛି, ସିଏ 90% ହେଉଛି, ୟାର ସିଏ ପାଠ ପଢ଼ୁନଥିବ, ବୁଲୁଥିବ, ମୁଁ ବୁଲିବି। ତମେ ଯଦି 90% ଷ୍ଟୁଡେଣ୍ଟକୁ ଫୋନ୍ କଲ ୟାର ଗୋଟେ କୌଣସି ବି ହେଲ୍ପ ପାଇଁ ବା କୌଣସି କୋଶ୍ଚିନ୍ ପାଇଁ, ତ ସିଏ ତୁମକୁ ସେଠି କହିବ ୟାର ସିଏ ପଢ଼ୁଥିବ, ମନେ ରଖ ସିଏ ହିଁ ପଢ଼ୁଥିବ, ତମେ କହିବ ୟାର ନାଇଁ ୟାର ମୁଁ ଟିଭି ଦେଖୁଛି କି ମୁଭି ଦେଖୁଛି, ୟାର ଯାଉଛି ବି ମାର୍କେଟରେ ଅଛି, କିନ୍ତୁ ସିଏ ପାଠଟା ପଢ଼ୁଥିବ। ତମେ ସେଠି ମାଇଣ୍ଡ ଆସିବ ୟାର ସିଏ 99% ରଖୁଛି, ସିଏ 12ଟା ଆଙ୍ଗେ ପଢ଼ୁନି କି ରାତି 11ଟା ଆଙ୍ଗେ ପଢ଼ୁନି, ମୁଁ କ'ଣ ପାଇଁ ପଢ଼ିବି ୟାର, ନା ୟାର ସିଏ ଶୋଉଛି ତାହେଲେ ୟାର, ସେଇଟା ତମର ପ୍ରୋବ୍ଲେମ୍। କିନ୍ତୁ ସିଏ ସେଠି ପଢ଼ୁଥିବ, କିନ୍ତୁ ତମ ମାଇଣ୍ଡରେ ଆସିଗଲା ମୁଁ ଯାଉ ଶୋଇପଡ଼ିବି, ଦ୍ୟାଟ୍ସ ସେତିକି ହେଉଛି ପ୍ରୋବ୍ଲେମ୍। ତମେ ସେତିକି, ସିଏ ଯଦି କୌଣସି ବି ପାଠଟା ଅଧା ଛାଡ଼ୁଛି ତାକୁ ଏକ୍ସଟ୍ରା ଘଣ୍ଟେ ପଢ଼ୁଛି, କିନ୍ତୁ ତମର ଯଦି କ'ଣ ହେଇଯାଉଛି ନା କେଉଁ ପାଠଟା ବଞ୍ଚି ଯାଉଛି, ତମେ କାଲି ପାଇଁ ରଖିଦେଉଛ, ତ ସେଇଟା ପ୍ରୋବ୍ଲେମ୍ ରହୁଛି, ବୁଝିଲା। ସେଇ ପ୍ରୋବ୍ଲେମଟାକୁ ତମେ ସଲ୍ୟୁସନ୍ କର, ତାପରେ ଯାଇକି ଦେଖିବ ଆରାମସେ ତୁମର 99% କ'ଣ 100 ଟୁ 100 ଆସିବ ପିଲାମାନେ। ଯେଉଁ 30% ବି ରହିଲା ଆଉ ବା 30 ଡେଜ୍ ବି ରହିଲା ଏକ୍ଜାମ୍ ନା, ସେ 30 ଡେଜ୍ ବହୁତ ଟାଇମ୍ ଅଛି, 30 ଡେଜ୍ରେ ବହୁତ ଟାଇମ୍ ଅଛି। 30 ଡେଜ୍ ଭିତରେ ପିଲା ଚିନ୍ତା କର କେତେ ଘଣ୍ଟା ଆସୁଛି, କେତେ ଦିନ ଆସୁଛି, ମାନେ କେତେ ସମୟ ଆସୁଛି, କେତେ ମିନିଟ୍ ଆସୁଛି, କେତେ ସେକେଣ୍ଡ ଆସୁଛି। ଯଦି ପ୍ରତି ସେକେଣ୍ଡ ବା ପ୍ରତି ମିନିଟ୍ ବା ପ୍ରତି ଟାଇମ୍କୁ ତୁମେ ଯଦି କନଭର୍ଟ କରିବ ବା ପ୍ରତି ଟାଇମ୍ରେ ଯଦି ତୁମେ ଷ୍ଟଡି କରିବ, ଗୋଟେ ଗୋଟେ କୋଶ୍ଚିନ୍ ଯଦି ତୁମର କ'ଣ ହେବ ନା ସଲ୍ଭ କରିବାକୁ ଚାହିଁବ ବା ଗୋଟେ ଗୋଟେ କୋଶ୍ଚିନ୍ ଯଦି ବୁଝିବାକୁ ଚାହିଁବ କି ଏମିତି ଯଦି ଟାଇପ୍ରେ କରିଦେବ ପିଲାମାନେ, 30 ମାନେ ଡେଜ୍ ରହିଲା ମୋର କେଇଟା 6ଟା ଟପିକ୍ ରହିଲା, 6ଟା ଟପିକ୍ର 12ଟା ବିଷୟ ଅଛି କି 18ଟା ବିଷୟ ଅଛି, ଗୋଟେ ଗୋଟେ ବିଷୟକୁ ଯଦି ମୁଁ ଦେଇ 2 ଦିନରେ କମ୍ପ୍ଲିଟ୍ କଲି କିମ୍ବା ଗୋଟେ ଦିନ କମ୍ପ୍ଲିଟ୍ କଲି, ତାହେଲେ ମୋ ପାଖରେ ଆଉ 4 ଦିନ ରହିବ ରିଭିଜନ୍ କରିବା ପାଇଁ, ସିଲାବସ୍ ଟୋଟାଲ୍ କମ୍ପ୍ଲିଟ୍ ହେବ। ଖାଲି ଏମିତି ଚିନ୍ତା କରି ନା 30 ଦିନ ମାତ୍ର ରହିଲା ପରୀକ୍ଷା କ'ଣ କରିବି, ଆଉ 30 ଦିନ ରହିଲା କ'ଣ କରିବି, ସେଇଟା ନୁହଁ। ଚିନ୍ତା କର 30 ଦିନରେ କେତେ ଘଣ୍ଟା, କେତେ ସମୟ, କେତେ ମିନିଟ୍ ସବୁ ରହିଲା, ସେଇଟା ମୋତେ ୟୁଟିଲାଇଜ୍ କରିବ, ମାଇଣ୍ଡକୁ ଚିନ୍ତା କରିବ, ସେତେବେଳେ ତୁମକୁ ବହୁତ ଟାଇମ୍ ମିଳିଯିବ, ଆରାମସେ ତୁମେ ପାଠ ପଢ଼ିବ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସବୁବେଳେ ପାଇଁ ଭାବ, ଫୋକସ୍ କର, ୟାର ମୁଁ କ'ଣ କରୁଛି, ଠିକ୍ କରୁଛି ତ, ମୁଁ ଠିକ୍ କରୁଛି ତ, ମନକୁ ପ୍ରଶ୍ନ କର, ମୁଁ ଯାହା କରୁଛି ଠିକ୍ କରୁଛି ତ ନା। ତୁମେ ମାନେ ସବୁଠୁ ବଡ଼ ଭୁଲ କରୁଛ, ପାଠ ପଢ଼ୁନ, ଶୋଇ ରହୁଛ, ପରୀକ୍ଷା ଆଉ ରହିଲା ମାତ୍ର ମାସେ, ଯଦି ରେଜଲ୍ଟ ଖରାପ ହେଇଗଲା ସରିଗଲା। କିଛି ଯେତେ କିଛି ତୁମ ଭିତରେ ଇନଭେଷ୍ଟ କରାଯାଇଛି, ତୁମମାନଙ୍କୁ ଏଇନା ଇନଭେଷ୍ଟ ଗୋଟେ ଗଛ ଭଳି ତୁମମାନଙ୍କ ଭିତରେ ଇନଭେଷ୍ଟ କରାଯାଉଛି, ଯେମିତି ଗଛକୁ ଆମେ ଛୋଟବେଳେ ଯତ୍ନ ଦେଉ, ଏର ବଡ଼ ହେଲେ ସେ ଫଳ ଫୁଲ ଦେବ, ସେମିତି ତୁମମାନଙ୍କ ଉପରେ ନା ଇନଭେଷ୍ଟ କରାଯାଉ। ତୁମେ ଯଦି ଏଇନା ଇନଭେଷ୍ଟ ଯଦି ଠିକ୍ସେ ନ କରିବ ବା ଠିକ୍ସେ ୟୁଟିଲାଇଜ୍ ନ କରିବ, ବହୁତ ହଇରାଣ ପଡ଼େ। ସେଥିପାଇଁ କହିଲି ଯେତିକି ଦିନ ରହିଲା, ଆଉ 30 ଦିନ ରହିଲା, ଆଉ 30 ଦିନଟାକୁ ବେଷ୍ଟ ୟୁଜ୍ କର। 30 ଦିନଟାକୁ ଏମିତି ପଢ଼ ଯେମିତି ଲାଇକ୍ ଏ ଟପର ଷ୍ଟୁଡେଣ୍ଟସ୍ ଭଳି, ଯେମିତି ଟପ୍ କରିବ ନିଜ ଜୀବନ, ହେଲା। ଆଉ ଯେମିତିକି କହିଲି କାଲି କାଲି ସବୁ ଷ୍ଟୁଡେଣ୍ଟ, ଏଭ୍ରି ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରୋବ୍ଲେମ୍ ହେଉଛି ଆମେ ଆଜି ପଢ଼ିବାନି କାଲି ପଢ଼ିବା, କାଲି ପଢ଼ିବା, କାଲି ପଢ଼ିବା, ଏମିତି ଏମିତି ଶୋଇ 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 ଶୋଇ, ହଁ, ମାର୍ଚ୍ଚ 2 ତାରିଖରେ ପରୀକ୍ଷା ଅଛି, ମାର୍ଚ୍ଚ 1 ତାରିଖରେ ନିଦ ଭାଙ୍ଗିବ, ଆର କାଲି ଆର ପରୀକ୍ଷା ଅଛି କ'ଣ କରିବି, ହେଲେ କ'ଣ କରିବ, କିଛି କରିପାରିବନି। ଦିନ ଯାକ ରାତି ଯାକ 10 20ଟା ବହି ଖେଳିଦେବ, ଖେଳିଦେବ ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ୟାର ସେଇଟା କହିଥିଲେ ଇମ୍ପୋର୍ଟାଣ୍ଟ, ସେଇଟା ସାର୍ କହିଥିଲେ ଇମ୍ପୋର୍ଟାଣ୍ଟ, ଯାଉଛି ୟୁଟ୍ୟୁବରେ ଖେଳିଦେବି କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିବା, ୟୁଟ୍ୟୁବରେ ଘଣ୍ଟେ କ୍ଲାସ୍ କରିଦେବା, ଆର ୟୁଟ୍ୟୁବରେ ଘଣ୍ଟେ କ୍ଲାସ୍ କଲା ଭିତରେ ତମ ମାଇଣ୍ଡ ଉପରେ ଡିଷ୍ଟ୍ରାକ୍ଟ ଦେବା, ଏତେ ସମୟ କ'ଣ ପଢ଼ିବି, ଏତେ ପାଠ ପଢ଼ା ହେଉଛି କେଉଁଟା ପଢ଼ିବି, କରି କରି ପରୀକ୍ଷା ହେଲେ ବସିବ, କିଛି କୋଶ୍ଚିନ୍ କରିପାରିବନି, ଯାହାଫଳରେ ଫେଲ୍ ହେଇକି ଆସିବ। ତ ସେ ପ୍ରୋବ୍ଲେମକୁ ତୁମେ ଯାଅ ନା, ସେ ଯେଉଁ ମାନେ କ'ଣ କୁହନ୍ତିନି ଗୋଟେ ଜଟିଳ ପ୍ରୋବ୍ଲେମ୍ ଭିତରୁ ଯାଅ ନା। ତଥାପି 30 ଡେଜ୍ ଅଛି, 30 ଡେଜ୍ କିଛି କମ୍ ନୁହେଁ, 30 ଡେଜ୍ ବହୁତ ଟାଇମ୍ ଅଛି ତୁମ ପାଖରେ। ଯଦି ଚାହିଁବ ଏ 30 ଡେଜ୍କୁ ଏମିତି ୟୁଟିଲାଇଜ୍ କରିବ, ଜୀବନ ସବୁକିଛି କ'ଣ ବାଟ ଖୋଲିଯିବ। ଓକେ, ତ ଆଜି ଯଦି ସେସନ୍ଟା ଭଲ ଲାଗିଥିବ, ଫାର୍ଷ୍ଟ ଯେଉଁ ଷ୍ଟୋରି କହିଲି ଯଦି ଭଲ ଲାଗିଥିବ ପିଲାମାନେ, ତ ନିଶ୍ଚିନ୍ତ ଲାଇକ୍ଟେ କରିଦେବ, ସେୟାରଟେ କରିଦେବ, କମେଣ୍ଟ ନିଶ୍ଚିନ୍ତ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.